ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 22 ଜୁଲାଇ 2019 ଏବଂ ଆଜି ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଅଛି, ସବୁ କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଏହି ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଏହି ଭିଡ଼ିଓର PDF download କରିବା ପାଇଁ, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣ ଗୋଟେ କ୍ୱେଶ୍ଚନ୍ ପଚାରି ସବୁଦିନ ଭଳି ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଯେଉଁ ଡେଲି ବେସିସ୍ରେ ଭିଡ଼ିଓ ଅପଲୋଡ଼ କରାଯାଉଛି, ତାର PDF download ସହିତ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ତାର ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା 22 ଜୁଲାଇ 2019ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ପ୍ରଥମ question, recently the Government of India has lowered interest rate on General Provident Fund, GPF. What is the new rate of interest on GPF? ନିକଟରେ ଭାରତ ସରକାର ସାମାନ୍ୟ ଭବିଷ୍ୟ ନିଧି ଉପରେ ଇଣ୍ଟରେଷ୍ଟ ରେଟ୍ ଯେଉଁ ଆଗରୁ ଲାଗୁଥିଲା, ତାକୁ କମ୍ କରିଦେଲେ। ବର୍ତ୍ତମାନ GPF ଉପରେ ଯେଉଁ ନୂଆ ଇଣ୍ଟରେଷ୍ଟ ରେଟ୍ ଲାଗିଛି, ସେ କ'ଣ ଅଟେ, କେତେ ପରସେଣ୍ଟ ଅଛି? ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 7.9%। ଭାରତ ସରକାର ସାମାନ୍ୟ ଭବିଷ୍ୟ ନିଧି GPF ଉପରେ ଲାଗୁଥିବା ଇଣ୍ଟରେଷ୍ଟ ରେଟ୍, ଯେଉଁ ସୁଧର ଦର ଲାଗୁଛି, ତାକୁ କମ୍ କରିଦେଲେ। ଜୁଲାଇରୁ ସେପ୍ଟେମ୍ବର ପାଇଁ ଯେଉଁ କ୍ୱାର୍ଟର ରହିଛି, ଜୁଲାଇରୁ ସେପ୍ଟେମ୍ବର, ସେଥିରେ ସାମାନ୍ୟ ଭବିଷ୍ୟ ନିଧି ବା GPF ଉପରେ ଏବଂ ଅନ୍ୟାନ୍ୟ ଯେଉଁ ରହିଛି ଭବିଷ୍ୟ ନିଧି, ତାପରେ ଗ୍ରାହକମାନଙ୍କୁ 7.9% ଇଣ୍ଟରେଷ୍ଟ ରେଟ୍ର ପ୍ରଦାନ କରାଯିବ, ଯେବେକି ତା ପୂର୍ବରୁ ଯେଉଁ କ୍ୱାର୍ଟର ଥିଲା, ସେଥିରେ 8% ଦିଆଯାଉଥିଲା ଇଣ୍ଟରେଷ୍ଟ ରେଟ୍। ଏହି ଇଣ୍ଟରେଷ୍ଟ ରେଟ୍ କେନ୍ଦ୍ର ସରକାରଙ୍କ କର୍ମଚାରୀ, ରେଲୱେ ତଥା ରକ୍ଷା ବଳମାନଙ୍କର ଭବିଷ୍ୟ ନିଧି ଉପରେ ଲାଗୁ ହେବ। ମାନେ ଯେଉଁ ରେଲୱେ କର୍ମଚାରୀ ରହିଛନ୍ତି କିମ୍ବା ଆର୍ମିରେ ଯେଉଁମାନେ କାମ କରୁଛନ୍ତି, ତା ସହିତ କେନ୍ଦ୍ର ସରକାରଙ୍କ ଯିଏ ଏମ୍ପ୍ଲୟି ଅଛନ୍ତି, ତାଙ୍କର GPF ଉପରେ ଏହି ପରସେଣ୍ଟେଜ ଲାଗୁ ହେବ। ଅନ୍ୟାନ୍ୟ କେଉଁ କର୍ମଚାରୀଙ୍କ ଉପରେ ଏଇଟା ଲାଗୁ ହେବ ନାହିଁ। ଦ୍ୱିତୀୟ question, the Union Environment Ministry has selected how many beaches in India for Blue Flag certification? କେନ୍ଦ୍ରୀୟ ପରିବେଶ ମନ୍ତ୍ରାଳୟ ବ୍ଲୁ ଫ୍ଲାଗ୍ ସାର୍ଟିଫିକେସନ୍ ପାଇଁ କେତୋଟି ସମୁଦ୍ର ତଟର ଚୟନ କଲେ? ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 12। ଏଠାରେ ଆପଣମାନେ କ୍ୱେଶ୍ଚିନ୍ ଆସୁଥିବ ଯେ ବ୍ଲୁ ଫ୍ଲାଗ୍ ସାର୍ଟିଫିକେସନ୍ ମାନେ କ'ଣ? ସମୁଦ୍ର ତଟ ତ ସମୁଦ୍ର ତଟ, ଏଥିରେ ପୁଣି ବ୍ଲୁ ଫ୍ଲାଗ୍ ସାର୍ଟିଫିକେସନ୍ ମାନେ କ'ଣ? ନା, ବ୍ଲୁ ଫ୍ଲାଗ୍ ସାର୍ଟିଫିକେସନ୍ ଯେଉଁ ହେଉଛି, ସେଇଟା ହେଉଛି ଗୋଟେ ଅନ୍ତରାଷ୍ଟ୍ରୀୟ ମାନ୍ୟତା ଏବଂ ସେଇ ସମୁଦ୍ର ତଟକୁ ପ୍ରଦାନ କରାଯାଇଥାଏ ଯେଉଁ ସମୁଦ୍ର ତଟର ସ୍ୱଚ୍ଛତା ଏବଂ ପରିବେଶୀୟ ଯେଉଁ ସ୍ୱାମିତ୍ୱ ରହିଛି, ତା'ର ଯେଉଁ କିଛି ମାନଦଣ୍ଡ ରହିଛି, ତାକୁ ସେ ପୂରଣ କରୁଅଛି। ତ ସେଇଠି ତାକୁ ବ୍ଲୁ ଫ୍ଲାଗ୍ ସାର୍ଟିଫିକେସନ୍ ଦିଆଯାଇଥାଏ। କେନ୍ଦ୍ରୀୟ ପରିବେଶ ମନ୍ତ୍ରାଳୟ ଦ୍ୱାରା ଯେଉଁ 12ଟି ସମୁଦ୍ର ତଟର ଚୟନ କରାଯାଇଛି for the Blue Flag certifications, ସେ 12ଟି ସମୁଦ୍ର ତଟର ନାମ ହେଉଛି ଗୁଜୁରାଟର ଶିବରାଜପୁର, ମହାରାଷ୍ଟ୍ରର ଭୋଗୱେ, ଦୀପର ଘୋଗଲା, ଗୋଆର ମିରାମାର, କର୍ଣ୍ଣାଟକର କାସରକୋଡ଼ ଏବଂ ପୁଡୁବିଦ୍ରି, କେରଳର କପ୍ପଡ଼, ପୁଡୁଚେରୀର ଇଡେନ୍, ତାମିଲନାଡ଼ୁର ମହାବଳୀପୁରମ୍, ଆନ୍ଧ୍ରପ୍ରଦେଶର ଋଷିକୋଣ୍ଡା, ଓଡ଼ିଶାର ଗୋଲ୍ଡେନ୍ ଏବଂ ଆଣ୍ଡାମାନ ଆଣ୍ଡ ନିକୋବର ଦ୍ୱୀପପୁଞ୍ଜର ରାଧାନଗର। ଏହି 12ଟି ସମୁଦ୍ର ତଟକୁ ଚୟନ କରାଯାଇଛି ବ୍ଲୁ ଫ୍ଲାଗ୍ ସାର୍ଟିଫିକେସନ୍ସ ପାଇଁ। 3 number question, which country is the 76th country to sign the International Solar Alliance Agreement? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ ଅନ୍ତରାଷ୍ଟ୍ରୀୟ ସୌର ଗଠବନ୍ଧନ ବୁଝାମଣାପତ୍ରରେ ହସ୍ତାକ୍ଷର କରିବାରେ 76ତମ ଦେଶ ହେଲା? ତ ଦେଖନ୍ତୁ, ଥର୍ଡ଼ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ପାଲାଉ। ପାଲାଉ ଅନ୍ତରାଷ୍ଟ୍ରୀୟ ସୌର ଗଠବନ୍ଧନ, ଇଣ୍ଟରନ୍ୟାସନାଲ ସୋଲାର ଆଲିଆନ୍ସ ଫ୍ରେମୱାର୍କ ବୁଝାମଣାପତ୍ରରେ ହସ୍ତାକ୍ଷର କଲା। ଇଣ୍ଟରନ୍ୟାସନାଲ ସୋଲାର ଆଲିଆନ୍ସ ଫ୍ରେମୱାର୍କ ବୁଝାମଣାପତ୍ର ହସ୍ତାକ୍ଷର କରିବାରେ ପାଲାଉ 76ତମ ଦେଶ ହେଇଗଲା। ଅନ୍ତରାଷ୍ଟ୍ରୀୟ ସୌର ଗଠବନ୍ଧନ 2015 ପ୍ୟାରିସଠାରେ ଆୟୋଜିତ ସଂଯୁକ୍ତ ରାଷ୍ଟ୍ର ଜଳବାୟୁ ପରିବର୍ତ୍ତନ ସମ୍ମେଳନରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ତତ୍କାଳୀନ ଫ୍ରାନ୍ସର ରାଷ୍ଟ୍ରପତି ଫ୍ରାଙ୍କୋଇସ୍ ହଲାଣ୍ଡଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ପାଲାଉର ରାଷ୍ଟ୍ରପତି ହେଉଛନ୍ତି ଟମି ରୋମେଙ୍ଗସାଓ। Tommy Remengesau is the president of Palau. Fourth number question, which bank has launched InstaBiz digital platform for MSMEs and self-employed customers? କେଉଁ ବ୍ୟାଙ୍କ MSMEs ଏବଂ ସ୍ୱନିୟୋଜିତ ଗ୍ରାହକମାନଙ୍କ ପାଇଁ ଇନଷ୍ଟାବିଜ୍ ନାମକ ଏକ ନୂଆ ଡିଜିଟାଲ ପ୍ଲାଟଫର୍ମ ଲଞ୍ଚ କଲା? ତ ଦେଖନ୍ତୁ, ଫୋର୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option D, ICICI Bank. ICICI Bank MSME ଏବଂ ସ୍ୱନିୟୋଜିତ ଗ୍ରାହକମାନଙ୍କ ପାଇଁ ଇନଷ୍ଟାବିଜ୍ ନାମକ ଏକ ନୂଆ ଡିଜିଟାଲ ପ୍ଲାଟଫର୍ମ ଲଞ୍ଚ କଲେ, ଯାହାଦ୍ୱାରା ସେଇ କଷ୍ଟମର୍ସ ମାନେ ତାଙ୍କ ଯେଉଁ ଟ୍ରାଞ୍ଜାକ୍ସନ୍ସ କରୁଛନ୍ତି ଡିଜିଟାଲ ୱେରେ, ଅତି ଶୀଘ୍ର କରିବା ପାଇଁ ସକ୍ଷମ ହେବେ। କାର୍ଯ୍ୟକ୍ରମ ଗ୍ରାହକମାନଙ୍କୁ ତାଙ୍କର ମୋବାଇଲ ଫୋନ୍ ତଥା ଇଣ୍ଟରନେଟ୍ ବ୍ୟାଙ୍କିଂ ପ୍ଲାଟଫର୍ମ ଉପରେ 115ରୁ ଅଧିକ ଉତ୍ପାଦ, ପ୍ରଡକ୍ଟ ତଥା ସେବାମାନଙ୍କର ଲାଭ ଉଠାଇବା ପାଇଁ ଅନୁମତି ଦେଇଥାଏ। MSME ଯେଉଁମାନେ କି ବ୍ୟାଙ୍କର ଗ୍ରାହକ ନାହାନ୍ତି, ସେମାନେ ଇନଷ୍ଟାବିଜ୍ର ଡାଉନଲୋଡ଼ ମଧ୍ୟ କରିପାରିବେ। Question number 5, the Nelson Mandela International Day is celebrated every year on which day? Nelson Mandela ଅନ୍ତରାଷ୍ଟ୍ରୀୟ ଦିବସ ପ୍ରତ୍ୟେକ ବର୍ଷ କେଉଁ ଦିନ ପାଳନ କରାଯାଇଥାଏ? ଏଇଟା ମଧ୍ୟ ଆଗରୁ ଡିସ୍କସନ୍ କରିଥିଲି। 5 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option B, 18th July. Nelson Mandela ଅନ୍ତରାଷ୍ଟ୍ରୀୟ ଦିବସ ପ୍ରତ୍ୟେକ ବର୍ଷ 18 ଜୁଲାଇକୁ ପାଳନ କରାଯାଇଥାଏ।
ଏଠି ଆପଣମାନେ ହୁଏତ କ୍ୱେଶ୍ଚିନ୍ ଆସୁଥିବ, ଏ ଯେଉଁ Nelson Mandela International Day celebrate କରାଯାଉଛି, ଏଇଟା କ'ଣ ପାଇଁ? ନଭେମ୍ବର 2009ରେ ସଂଯୁକ୍ତ ରାଷ୍ଟ୍ର 18 ଜୁଲାଇକୁ ଦକ୍ଷିଣ ଆଫ୍ରିକାର ପୂର୍ବ ରାଷ୍ଟ୍ରପତିଙ୍କ ଦ୍ୱାରା ଯେଉଁ ଶାନ୍ତି ଏବଂ ସ୍ୱତନ୍ତ୍ରତାର ସଂସ୍କୃତିରେ ତାଙ୍କର ଯେଉଁ ଯୋଗଦାନ ରହିଛି, ତାକୁ ମାନ୍ୟତା ଦେବା ସହିତ ନେଲସନ୍ ମାଣ୍ଡେଲା ଅନ୍ତରାଷ୍ଟ୍ରୀୟ ଦିବସ ଘୋଷିତ କରିବା ପାଇଁ ପ୍ରସ୍ତାବ ପାରିତ କରାଯାଇଥିଲା। ନେଲସନ୍ ମାଣ୍ଡେଲାଙ୍କୁ ରଙ୍ଗଭେଦ ବିରୋଧୀ କ୍ରାନ୍ତିକାରୀ, ରାଜନୈତିକ ନେତା ତଥା ପରୋପକାରୀ ବ୍ୟକ୍ତି ରୂପରେ ମନେ ପକାଯାଇଥାଏ। ସିରିଲ୍ ରାମାଫୋସା ବର୍ତ୍ତମାନ ସାଉଥ ଆଫ୍ରିକାର ପ୍ରେସିଡେଣ୍ଟ ଅଛନ୍ତି। ସାଉଥ ଆଫ୍ରିକାର କରେନ୍ସି ହେଉଛି South African Rand, RAND। South African Rand is the currency of South Africa. South ଆଫ୍ରିକାର କ୍ୟାପିଟାଲ ହେଉଛି କେପ୍ଟାଉନ୍, ପ୍ରିଟୋରିଆ। 6 number question, which bank has launched its artificial intelligence interactive assistant Abhi? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ବ୍ୟାଙ୍କ ତାଙ୍କର artificial intelligence interactive assistant Abhi launch କଲା? ତ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଆନ୍ଧ୍ରା ବ୍ୟାଙ୍କ। ଆନ୍ଧ୍ରା ବ୍ୟାଙ୍କ 15 ଜୁଲାଇ 2019କୁ ତାଙ୍କର artificial intelligence interactive assistant Abhi launch କଲା। ଅର୍ଥାତ୍ ଆନ୍ଧ୍ରା ବ୍ୟାଙ୍କ ପକ୍ଷରୁ ଯେଉଁ artificial intelligence interactive assistant launch କରାଯାଇଛି, ତା ନାଁ ହେଉଛି ଅଭି। ଅଭି ଦ୍ୱାରା ଗ୍ରାହକମାନେ 24 ଘଣ୍ଟା, ମାନେ 24x7, ଯେତେବେଳେ ଯାହା ବି ତାଙ୍କର ତଥ୍ୟ ଦରକାର ପ୍ରାପ୍ତ କରିପାରିବେ। ଆନ୍ଧ୍ରା ବ୍ୟାଙ୍କର ବର୍ତ୍ତମାନ Managing Director and Chief Executive Officer ଅଛନ୍ତି ଜେ ପାକିରିସାମି। 7 number question, India's first garbage cave has been launched in which state? ଭାରତର ପ୍ରଥମ ଗାର୍ବେଜ୍ କେଭ୍ କେଉଁ ରାଜ୍ୟରେ ଆରମ୍ଭ କରାଗଲା? ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଛତିଶଗଡ଼। ଭାରତର ପ୍ରଥମ ଗାର୍ବେଜ୍ କେଭ୍, ମାନେ ଯେଉଁ ମଇଳା କେଭ୍, ଛତିଶଗଡ଼ର ଅମ୍ବିକାପୁର ନଗର ନିଗମ ଦ୍ୱାରା ଆରମ୍ଭ କରାଗଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବା ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ଗାର୍ବେଜ୍ କେଭ୍ରେ 1 କିଲୋ ପ୍ଲାଷ୍ଟିକ୍ର ଯେଉଁ ଅଳିଆ ଆଣିବା ଦ୍ୱାରା କୌଣସି ବି ବ୍ୟକ୍ତିଙ୍କୁ ପୁରା ଭୋଜନ ଉପଲବ୍ଧ କରାଯିବ। ଯେବେକି କମ୍ ସେ କମ୍ 500 ଗ୍ରାମ ଯେଉଁମାନେ ଅଳିଆ ଆଣୁଛନ୍ତି, ସଂଗ୍ରହ କରିବା ବାଲାଙ୍କୁ ଜଳଖିଆ ଦିଆଯିବ, ମାନେ ନାସ୍ତା ଦିଆଯିବ। ଆଉ ଯେଉଁମାନେ 1 କେଜି ଆଣୁଛନ୍ତି, ପ୍ଲାଷ୍ଟିକ୍ ଆବର୍ଜନା ଆଣୁଛନ୍ତି, ତାଙ୍କୁ ଗୋଟେ ବେଳର ମିଲ୍ ଦିଆଯିବ ଖାଇବା ପାଇଁ। ମଧ୍ୟପ୍ରଦେଶର ଇନ୍ଦୋର ପରେ ଅମ୍ବିକାପୁର ସହରକୁ ଭାରତର ଦ୍ୱିତୀୟ ସବୁଠାରୁ ସଫା ସହରର ମାନ୍ୟତା ଦିଆଯାଇଅଛି। ବର୍ତ୍ତମାନ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଅଛନ୍ତି ଭୂପେଶ ବାଘେଲ ଏବଂ ରିସେଣ୍ଟଲି ଆପଏଣ୍ଟେଡ୍ ହେଇଛନ୍ତି ଅନସୂୟା ଉଇକେ as the Governor of Chhattisgarh. 8 number question, India's first space tech park will be established in which state? ଏଠି ସ୍ପେସ୍ ମିସିଂ ଅଛି, ପିଡିଏଫ୍ରେ ଆପଣ ପାଇଯିବେ। India's first space tech park will be established in which state? ଭାରତର ପ୍ରଥମ ସ୍ପେସ୍ ଟେକ୍ ପାର୍କ କେଉଁ ରାଜ୍ୟରେ ସ୍ଥାପିତ କରାଯିବ? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, କେରଳ। କେରଳ ସରକାର ତିରୁବନନ୍ତପୁରମର ନଲେଜ ସିଟି ଠାରେ ଭାରତର ପ୍ରଥମ ସ୍ପେସ୍ ଟେକ୍ ପାର୍କ ସ୍ଥାପିତ କରିବେ। ନଲେଜ ସିଟି ହେଉଛି, ସ୍ପେଲିଂ ଦେଖନ୍ତୁ, ଯେଉଁଟା ଆପଣ ଜ୍ଞାନ କହିଥାନ୍ତି, KNOWLEDGE, Knowledge City. Kerala ସରକାର ତିରୁବନନ୍ତପୁରମର ନଲେଜ ସିଟି ଠାରେ ଭାରତର ପ୍ରଥମ ସ୍ପେସ୍ ଟେକ୍ ପାର୍କ ସ୍ଥାପିତ କରିବେ। ସରକାରଙ୍କ ତରଫରୁ ଯେଉଁ ଷ୍ଟେପ୍ଟି ନିଆଯାଇଛି, ଏହାର ଉଦ୍ଦେଶ୍ୟ ହେଉଛି ସହରକୁ ଅନ୍ତରୀକ୍ଷ ସମ୍ବନ୍ଧିତ ପ୍ରୌଦ୍ୟୋଗିକ ବିଷୟରେ ବିନିର୍ମାଣ କେନ୍ଦ୍ର ସ୍ଥାପିତ କରିବା। ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ନାମରେ ମଧ୍ୟ ଗୋଟେ ଅନ୍ତରୀକ୍ଷ ସଂଗ୍ରହାଳୟ ସ୍ଥାପନା କରାଯିବ ଏହାର ଅଂଶ ସ୍ୱରୂପ। ଏହି ପାର୍କର ନିର୍ମାଣରେ ପୂର୍ଣ୍ଣ ନିବେଶ ବିକ୍ରମ ସାରାଭାଇ ଅନ୍ତରୀକ୍ଷ କେନ୍ଦ୍ର ଦ୍ୱାରା କରାଯିବ। ପିନାରାଇ ବିଜୟନ ବର୍ତ୍ତମାନ କେରଳର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ କେରଳର ବର୍ତ୍ତମାନ ଯିଏ ଗଭର୍ଣ୍ଣର ଅଛନ୍ତି, ତାଙ୍କ ନାଁ ହେଉଛି ପି ସଦାଶିବମ। 9 number question, which country won the second edition of International Cup football tournament? International Cup football ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସଂସ୍କରଣ କେଉଁ ଦେଶ ଜିତିଲା? ଦେଖନ୍ତୁ, ନାଇନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ନର୍ଥ କୋରିଆ। 19 ଜୁଲାଇ 2019ରେ ଫାଇନାଲ୍ ମ୍ୟାଚ୍ରେ ଉତ୍ତର କୋରିଆ ତାଜିକିସ୍ତାନକୁ ହରାଇକି ଇଣ୍ଟର କଣ୍ଟିନେଣ୍ଟାଲ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସଂସ୍କରଣ ଜିତିଲା। ଉତ୍ତର କୋରିଆ ଫିଫା ର୍ୟାଙ୍କିଙ୍ଗରେ 122ତମ ସ୍ଥାନରେ ଅଛି, ଯେବେକି ଏହି ଫିଫା ର୍ୟାଙ୍କିଙ୍ଗରେ ଭାରତ 101ତମ ସ୍ଥାନରେ ଅଛି ଏବଂ 85ତମ ସ୍ଥାନରେ ଅଛି ସିରିଆ। ନର୍ଥ କୋରିଆର କ୍ୟାପିଟାଲ ହେଉଛି ପ୍ୟୋଙ୍ଗୟାଙ୍ଗ ଏବଂ ତାଙ୍କର ସୁପ୍ରିମ ଲିଡର ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି କିମ୍ ଜଙ୍ଗ ଉନ୍। 10 number question, Happiness Utsav has been launched in which city? Happiness ଉତ୍ସବ କେଉଁ ସହରରେ ଆରମ୍ଭ କରାଗଲା? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଦିଲ୍ଲୀ। 16 ଜୁଲାଇ 2019କୁ ଦିଲ୍ଲୀ ସରକାର ହାପିନେସ୍ କରିକୁଲମର ସଫଳତାର ଜଶ୍ନ ମନାଇବା ପାଇଁ ନିର୍ଦ୍ଦେଶାଳୟର ସମସ୍ତ 1031 ସ୍କୁଲରେ ହାପିନେସ୍ ଉତ୍ସବ ଆରମ୍ଭ କଲେ। ସ୍କୁଲ ଆରମ୍ଭ ହେବାର ପ୍ରତ୍ୟେକ ଦିନ ପ୍ରଥମ 50 ମିନିଟ୍ ଉତ୍ସବରେ ସମର୍ପିତ ହେବ, ଯେଉଁଥିରେ ଦିଲ୍ଲୀର ସରକାରୀ ସ୍କୁଲର ସମସ୍ତ ଛାତ୍ର ଭାଗ ନେବେ। ଉତ୍ସବର ସମାପନ 31 ଜୁଲାଇ 2019ରେ ହେବ। ବର୍ତ୍ତମାନ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅଛନ୍ତି ଅରବିନ୍ଦ କେଜରିୱାଲ, ଯିଏକି ସମସ୍ତ ଶିକ୍ଷା କ୍ଷେତ୍ରରେ ହିଁ ତାଙ୍କର ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, Ramesh Pokhriyal Nishank is associated with which ministry? Ramesh Pokhriyal Nishank କେଉଁ ମନ୍ତ୍ରାଳୟ ସହିତ ଜଡ଼ିତ ଅଛନ୍ତି ବା ସମ୍ପୃକ୍ତ ଅଛନ୍ତି? ତ ରାଇଟ୍ ଆନ୍ସର ହେଉଛି HRD Ministry, Human Resource Development ବା ତାକୁ ଓଡ଼ିଆରେ କୁହାଯାଇଥାଏ ମାନବ ସମ୍ପଦ ବିକାଶ ମନ୍ତ୍ରାଳୟ। ରମେଶ ପୋଖରିଆଲ ନିଶଙ୍କ ମାନବ ସମ୍ପଦ ବିକାଶ ମନ୍ତ୍ରାଳୟ ସହିତ ଜଡ଼ିତ ଅଛନ୍ତି ବା ସେ ମନ୍ତ୍ରୀ ଅଟନ୍ତି ମାନବ ସମ୍ପଦ ବିକାଶ ମନ୍ତ୍ରାଳୟର। ଟୋଟାଲ୍ 29 ଜଣ କମେଣ୍ଟ କରିଛନ୍ତି ଏବଂ ସମସ୍ତେ ଠିକ୍ ଆନ୍ସର୍ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। Today's question for you: which cricketer is known as the Wall? କେଉଁ କ୍ରିକେଟର, ସେ ଭାରତୀୟ ହୁଅନ୍ତୁ କିମ୍ବା ଅନ୍ୟ ଦେଶର କ୍ରିକେଟର ହୁଅନ୍ତୁ, କିନ୍ତୁ ତାଙ୍କର ଅଲ୍ଟରନେଟ୍ ନେମ୍ ବା ଅଦରୱାଇଜ୍ ତାଙ୍କୁ ଡକାଯାଇଥାଏ ଦି ୱାଲ୍, ତାଙ୍କୁ ଦି ୱାଲ୍ ଭାବରେ ସମ୍ବୋଧନ କରାଯାଇଥାଏ। ଅଲ୍ଟରନେଟ୍ ତାଙ୍କର ନାମ ହେଉଛି ଦି ୱାଲ୍। ତ ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ବହୁମୂଲ୍ୟ ଆନ୍ସର୍ ଦେଇପାରିବେ। ଆଉ ଏଥିରେ ଆପଣଙ୍କର ପ୍ରାୟତଃ କ୍ୱେଶ୍ଚିନ୍ ଆସିଥାଏ, ଗୋଟେ ଦୁଇଟା କ୍ୱେଶ୍ଚିନ୍ ଏମିତି ଆସିଥାଏ ଷ୍ଟାଟିକ୍ ଜିକେରେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଲା କି ଖରାପ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବାକୁ ଭୁଲିବେନି। ତା ସହିତ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଏସ୍ଏସ୍ସି, ରେଲୱେ, ବ୍ୟାଙ୍କିଂ, ତା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍, ଯେମିତିକି ଆଡମିନିଷ୍ଟ୍ରେଟିଭ୍ ଏକ୍ଜାମ୍, ଆଇଏଏସ୍, ଓଏଏସ୍, ତା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍, ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। କାରଣ current affairs is most important. Current ଆଫେୟାର୍ସରେ ଆପଣ ଜେନେରାଲ ଆୱାରନେସ୍ର କ୍ୱେଶ୍ଚନ୍ ଆସୁଛି, ତ ସେଥିପାଇଁ କରେଣ୍ଟ ଆଫେୟାର୍ସ ଡେଲି ବେସିସ୍ରେ ଆପଣ ଯଦି ଦେଖିଦେଉଛନ୍ତି, ଆପଣଙ୍କର ଗୋଟେ ପାର୍ଟ କଭର ହେଇଯାଉଛି। ତ କରେଣ୍ଟ ଆଫେୟାର୍ସ ଯଦି ଆପଣ ଡେଲି ବେସିସ୍ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବେ। ତା ସହିତ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲ୍ ଅପଲୋଡ଼ କରାଯାଉଛି। ଏବେ ସମୟ ହେଉନି ବୋଲି ଅପଲୋଡ଼ କରାଯାଉନି, କିନ୍ତୁ ଆଗକୁ ମଧ୍ୟ ଅପଲୋଡ଼ କରାଯିବ। ତ ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରିବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ ଏକାଳ ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ, ତା ସହିତ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ। ଆମର ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରିପାରିବେ। ସେଠି ଯଦି ଆପଣ ଫେସବୁକ୍ ୟୁଜ୍ କରୁଛନ୍ତି, ଆମ ଷ୍ଟଡି ଭିଡ଼ିଓ ସର୍ଚ୍ଚ କଲେ ଆପଣଙ୍କୁ ଆମ ପେଜ୍ ମିଳିଯିବ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ଯେଉଁ ଡେଲି ବେସିସ୍ରେ ଭିଡ଼ିଓ ଅପଲୋଡ଼ କରିବେ, ତାର ନୋଟିଫିକେସନ୍ ପ୍ରଥମେ ଆପଣଙ୍କୁ ମିଳିପାରିବ। ଭିଡ଼ିଓଟି ଦେଖିଥିବା thank you very much. Have nice time and best of luck for your future exams.